ତ ଫ୍ରେଣ୍ଡସ୍, ଯଦି ଆପଣମାନେ ନୂଆ ୟୁଟ୍ୟୁବକୁ ଆସିଛନ୍ତି ବା ନୂଆ ୟୁଟ୍ୟୁବ୍ ଚ୍ୟାନେଲ୍ କ୍ରିଏଟ୍ କରିଛନ୍ତି, ତାହେଲେ ଆପଣଙ୍କ ପାଖରେ କିଛି ବି ନଲେଜ ନାହିଁ ଭିଡ଼ିଓ କେମିତି ଏଡିଟିଂ କରାଯାଏ। ଆଜି ମୁଁ ଆପଣମାନଙ୍କୁ ଶିଖେଇବି ତ ଭିଡ଼ିଓ କେମିତି କାଇନ୍ ମାଷ୍ଟର ଅତି ସହଜରେ ଆପଣମାନେ ଏଠି ଏଡିଟିଂ କରିପାରିବେ, ଏଡିଟିଂ କରିକି ଏଠି ୟୁଟ୍ୟୁବରେ ଅପଲୋଡ଼ କରିପାରିବେ। ତ ଗୋଟେ ଭିଡ଼ିଓରେ ଆଉ ଗୋଟେ ଭିଡ଼ିଓ କେମିତି ଯୋଡ଼ି ପାରିବେ, ହ୍ୟାଣ୍ଡ ରାଇଟିଂ ଯେଉଁ ଲେଟର ସେଇଟା କେମିତି ଷ୍ଟାଇଲ୍ କରିବେ, ମ୍ୟୁଜିକ୍ କେମିତି ଆଡ୍ କରିବେ ବା ଛୋଟ ଛୋଟ କ୍ଲିପ୍ କେମିତି କାଟିବେ। ତ ଆପଣମାନେ ଯଦି ଏଇ ଭିଡ଼ିଓଟି ଦେଖୁଛନ୍ତି, ସମ୍ପୂର୍ଣ୍ଣ ୱାଚ୍ କରୁଛନ୍ତି, ତାହେଲେ ଆପଣମାନେ ଜାଣିପାରିବେ ତ କାଇନ୍ ମାଷ୍ଟର କେମିତି ଭିଡ଼ିଓ ଏଡିଟିଂ କରାଯାଏ। ପୁରା A to Z ଆପଣଙ୍କୁ ମୁଁ ଆଜି ଶିଖେଇବି କାଇନ୍ ମାଷ୍ଟର କେମିତି ଅତି ସହଜରେ ଭିଡ଼ିଓ ଏଡିଟିଂ କରାଯାଏ ୟୁଟ୍ୟୁବରେ। ଯଦି ଆପଣମାନେ ଏଠି କାମ କରୁଛନ୍ତି, ତାହେଲେ ଆପଣଙ୍କୁ ଏଠି ମୋଷ୍ଟ ଇମ୍ପୋର୍ଟାଣ୍ଟ ପଏଣ୍ଟ ରହିଛି ଏଡିଟିଂ, ଠିକ୍ ଅଛି। ତ ମୁଁ ଗ୍ୟାରେଣ୍ଟି ଦେଉଛି, ଯଦି ଆପଣମାନେ ଭିଡ଼ିଓଟିକୁ ଟୋଟାଲି ଦେଖୁଛନ୍ତି, ତାହେଲେ ଆପଣଙ୍କୁ ଆଉ କୌଣସି ଭିଡ଼ିଓ ଦେଖିବା ଆବଶ୍ୟକ ନାହିଁ। ଆପଣମାନେ ଏହି ଭିଡ଼ିଓଟି ଦେଖିଲା ପରେ ଜାଣିପାରିବେ କାଇନ୍ ମାଷ୍ଟରରେ କେମିତି ଭିଡ଼ିଓ ଏଡିଟିଂ କରାଯାଏ, ଠିକ୍ ଅଛି। ଟୋଟାଲ ମୁଁ ଆଜି ଏକ୍ସପ୍ଲେନ୍ କରିବି। ତ ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ନୋଟିଫିକେସନରେ ସିଲେକ୍ଟ କରିଦିଅନ୍ତୁ, ଠିକ୍ ଅଛି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଉ ଟାଇମ୍ ୱେଷ୍ଟ ନ କରି ଭିଡ଼ିଓଟି ଷ୍ଟାର୍ଟ କରିବା।
ତ ଫ୍ରେଣ୍ଡସ୍, ତ ଫାଷ୍ଟ ଏଠି ଆପଣମାନେ କାଇନ୍ ମାଷ୍ଟରକୁ ଓପନ୍ କରନ୍ତୁ। ଓପନ୍ କରିସାରିଲା ପରେ ତାପରେ ଏଠି କ୍ରିଏଟ୍ ଉପରେ କ୍ଲିକ୍ କରନ୍ତୁ, ଠିକ୍ ଅଛି। ତ ଏଠି କ୍ରିଏଟ୍ ଉପରେ କ୍ଲିକ୍ କଲା ପରେ ତାପରେ ଏଠି ପୁଣି କ୍ରିଏଟ୍ ଉପରେ କ୍ଲିକ୍ କରିକି ଆପଣଙ୍କୁ ଏଠି ଫ୍ରେମ୍ ଚୁଜ୍ କରନ୍ତୁ। ତ ଏଠି ଦେଖନ୍ତୁ, ମୁଁ ଲଙ୍ଗ ଭିଡ଼ିଓ ଅପଲୋଡ଼ କରିବି, ତ ମୁଁ ଏ ଫ୍ରେମ୍ଟି ଚୁଜ୍ କରିବି। ଯଦି ଆପଣମାନେ ସର୍ଟ ଭିଡ଼ିଓ ଅପଲୋଡ଼ କରିବାକୁ ଚାହୁଁଛନ୍ତି, ତାପରେ ଏଠି 9.16 ଚୁଜ୍ କରିବେ। ତ ମୁଁ ଏଠି 16.9 ଏଠି ଚୁଜ୍ କରିବି। ମୁଁ ଏଠି ଲଙ୍ଗ ଭିଡ଼ିଓ ଅପଲୋଡ଼ କରିବି, ଠିକ୍ ଅଛି। ତ ଆପଣମାନେ ଯଦି ଲଙ୍ଗ ଭିଡ଼ିଓ ଅପଲୋଡ଼ କରିବାକୁ ଚାହୁଁଛନ୍ତି, 16.99 ଉପରେ କ୍ଲିକ୍ କରନ୍ତୁ। ତ ଏଠି କ୍ଲିକ୍ କରିକି ତାପରେ କ୍ରିଏଟ୍ ଉପରେ କ୍ଲିକ୍ କଲା ପରେ ତାପରେ ଏଠି ଅଲ୍ ଉପରେ କ୍ଲିକ୍ କରିକି ଆପଣ ଯେଉଁ ଭିଡ଼ିଓଟି ଏଡ଼ିଟିଂ କରିବାକୁ ଚାହୁଁଛନ୍ତି, ସେଇ ଭିଡ଼ିଓଟି ଚୁଜ୍ କରନ୍ତୁ। ତ ସେଇ ଭିଡ଼ିଓଟି ଚୁଜ୍ କରିସାରିଲା ପରେ ତାପରେ ଏମିତି ସାଇଡ଼୍ ସ୍କ୍ରୋଲ୍ କରିଦିଅନ୍ତୁ। ଧରିନିଅ ମୁଁ ଏଠି କ'ଣ କରିବି, ଫାଷ୍ଟ ଆପଣଙ୍କୁ ଶିଖେଇବି ତ ଆପଣମାନେ କେମିତି ଭିଡ଼ିଓ କାଟିବେ, ଠିକ୍ ଅଛି। ତ ମୁଁ ଏଇତିକ ଭିଡ଼ିଓ କାଟିବି, ଠିକ୍ ଅଛି। ତ କେମିତି କାଟିବି? ସିମ୍ପଲି ଭିଡ଼ିଓ ଉପରେ କ୍ଲିକ୍ କରନ୍ତୁ। ଭିଡ଼ିଓ ଉପରେ କ୍ଲିକ୍ କଲା ପରେ ଏଇଠି ଆପଣଙ୍କୁ ଗୋଟେ ଅପସନ୍ ମିଳିଯିବ କଇଁଚିର। ତ କଇଁଚି ଅପସନ୍ ଗୋଟେ ମିଳିଯିବ। ସିମ୍ପଲି ଯେଉଁ ଟ୍ରିମ୍ ସ୍ପ୍ଲିଟ୍ ଉପରେ ସେଇଠି କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଧରିନିଅ ଆପଣମାନେ କେଉଁ ତକ କାଟିବାକୁ ଚାହୁଁଛନ୍ତି। ଯଦି ଆପଣମାନେ ଏଠି ଏଇ ତକ କାଟିବାକୁ ଚାହୁଁଛନ୍ତି, ତାହେଲେ ଆପଣମାନେ ଏଠି ଟ୍ରିମ୍ ଲେଫ୍ଟ ଉପରେ କ୍ଲିକ୍ କରନ୍ତୁ। ଯଦି ଆପଣମାନେ ଏଠି ଡାହାଣ ପଟୁ କାଟିବାକୁ ଚାହୁଁଛନ୍ତି, ତାହେଲେ ଟ୍ରିମ୍ ରାଇଟ୍ ଉପରେ କ୍ଲିକ୍ କରନ୍ତୁ। ତ ଏଠି ଦେଖନ୍ତୁ, ମୁଁ ଏଠି ବାଁ ପଟ ଏଇତକ କାଟିବାକୁ ଚାହୁଁଛି, ତ ମୁଁ ଏଠି ଟ୍ରିମ୍ ଲେଫ୍ଟ ଉପରେ କ୍ଲିକ୍ କରିବି, ଭିଡ଼ିଓଟି କଟିଯିବ। ତ ଏଠି ଆପଣମାନେ ଦେଖନ୍ତୁ, ମୋର ଅଲରେଡ଼ି ଭିଡ଼ିଓଟି ଏଠି କଟିଯାଇଛି, ଠିକ୍ ଅଛି। ତ ଧରିନିଅ ଆପଣମାନେ ଯଦି ଡାହାଣ ପଟୁ କାଟିବାକୁ ଚାହୁଁଛନ୍ତି, ସିମ୍ପଲି ଏଠି ଭିଡ଼ିଓ ଉପରେ କ୍ଲିକ୍ କରି ଏଠି ଟ୍ରିମ୍ ଲେଫ୍ଟ ଉପରେ କ୍ଲିକ୍ କଲା ମାନେ ଦେଖନ୍ତୁ, ଅଲରେଡ଼ି ଏଠି ଟୋଟାଲ୍ ଭିଡ଼ିଓଟା ମୋର କଟିଗଲା। ଧରିନିଅ ଆପଣମାନଙ୍କର ଭୁଲରେ ହାତ ବାଜିଛି, କଟିଗଲା, ଆପଣମାନେ ସେଇଟା ପୁଣି ଥରେ କେମିତି ପାଇବେ? ଏଇଠି ଦେଖନ୍ତୁ, ଏଇଠି ଗୋଟେ ଅପସନ୍ ମିଳିବ। ସିମ୍ପଲି ଏଇ ଅପସନ୍ଟାକୁ କ୍ଲିକ୍ କରିବେ ଆପଣମାନେ। ତ ଏଇଟାକୁ କ୍ଲିକ୍ କଲା ମାନେ ପୁଣି ଥରେ ସେ ଆସିବ। ଠିକ୍ ଅଛି। ଦେଖନ୍ତୁ, ଅଲରେଡ଼ି ଏଠି ମୋର ଟୋଟାଲ୍ ଭିଡ଼ିଓ ଆସିଗଲା, ଠିକ୍ ଅଛି। ତ ଆପଣମାନେ ଯଦି ଭୁଲରେ ଏମିତି ଡିଲିଟ୍ କରିଦେବେ, ତାହେଲେ ଏଇଠି ଆପଣମାନେ ପୁଣି ଥରେ ସେ ଭିଡ଼ିଓଟାକୁ ଆଣିପାରିବେ, ଠିକ୍ ଅଛି। ତାପରେ ଧରିନିଅ ମୁଁ ଆପଣମାନଙ୍କୁ କହିବି, ତ ଏଇଠୁ ଆପଣମାନେ ମଝିରୁ କାଟିବାକୁ ଚାହୁଁଛନ୍ତି ଭିଡ଼ିଓ, ତ ଏଇଠୁ ତ ଆପଣମାନେ ଏଇ ଯାଏଁ କାଟିବାକୁ ଚାହୁଁଛନ୍ତି, ଠିକ୍ ଅଛି। ତ ଏଇଠୁ ଆପଣମାନେ ଏଇ ଯାଏଁ କାଟିବାକୁ ଚାହୁଁଛନ୍ତି, ତ କେମିତି କାଟିବେ? ଏଇଠି ଦେଖନ୍ତୁ, ସିମ୍ପଲି ଏଠି କ୍ଲିକ୍ କରନ୍ତୁ। ତ ଏଇଠି ଭିଡ଼ିଓ ଉପରେ କ୍ଲିକ୍ କରନ୍ତୁ। ଭିଡ଼ିଓ ଉପରେ କ୍ଲିକ୍ କଲା ପରେ ଏଠି ଟ୍ରିମ୍ ସ୍ପ୍ଲିଟ୍ ଉପରେ କ୍ଲିକ୍ କରନ୍ତୁ ପୁଣି ଥରେ, ଠିକ୍ ଅଛି। ତ ଏଇଠି କ୍ଲିକ୍ କଲା ପରେ ତାପରେ ଏଇଠି ଆପଣମାନେ କ'ଣ କରିବେ? ସ୍ପ୍ଲିଟ୍ ଉପରେ କ୍ଲିକ୍ କରନ୍ତୁ। ଦେଖନ୍ତୁ, ଧ୍ୟାନର ସହିତ ଭିଡ଼ିଓଟି ଦେଖନ୍ତୁ, ଯଦି ସ୍କିପ୍ କରିଦେବେ ଟୋଟାଲି କିଛି ବୁଝିପାରିବେନି। ତ ସ୍ପ୍ଲିଟ୍ ଉପରେ କ୍ଲିକ୍ କଲେ, ସ୍ପ୍ଲିଟ୍ ଉପରେ କ୍ଲିକ୍ କଲା ପରେ ତାପରେ ଆପଣମାନେ କ'ଣ କରିବେ? ଏଇ ଯାଏଁ ଏଇଠି ଆପଣମାନେ କାଟିବାକୁ ଚାହୁଁଛନ୍ତି, ଠିକ୍ ଅଛି। ତ ଆପଣମାନେ ଏଇଠୁ ଏଇ ଯାଏଁ ଏଇଠି କାଟିବାକୁ ଚାହୁଁଛନ୍ତି, ତ କେମିତି କାଟିବେ? ଦେଖନ୍ତୁ, ମଝିରୁ ବର୍ତ୍ତମାନ ଭିଡ଼ିଓଟା ଆପଣମାନେ କାଟିବେ। ତ ଏଠି ସିମ୍ପଲି ଟ୍ରିମ୍ ସ୍ପ୍ଲିଟ୍ ଉପରେ କ୍ଲିକ୍ କରନ୍ତୁ। ପୁଣି ଥରେ ଆପଣମାନେ ଏଠି ସ୍ପ୍ଲିଟ୍ ଉପରେ କ୍ଲିକ୍ କରନ୍ତୁ, ଠିକ୍ ଅଛି। ତ ସ୍ପ୍ଲିଟ୍ ଉପରେ କ୍ଲିକ୍ କରିସାରିଲା ପରେ ତାପରେ ଦେଖନ୍ତୁ, ଅଲରେଡ଼ି ଏମିତି ଆସିଗଲା, ଠିକ୍ ଅଛି। ଏମିତି କ୍ଲିପ୍, ଛୋଟ ଛୋଟ କ୍ଲିପ୍ ହେଇଯିବ। ସିମ୍ପଲି ଆପଣମାନେ କ'ଣ କରିବେ? ଏଇ କ୍ଲିପ୍ ଉପରେ ପୁଣି ଥରେ କ୍ଲିକ୍ କରନ୍ତୁ। ତ ଏଠି କ୍ଲିପ୍ ଉପରେ କ୍ଲିକ୍ କରିସାରିଲା ପରେ ଏଇଠି ଗୋଟେ ଅପସନ୍ ଆପଣଙ୍କୁ ମିଳିଯିବ, ଡିଲେଟ୍ ଅପସନ୍, ଠିକ୍ ଅଛି। ତ ଏଠି ଡିଲେଟ୍ ଅପସନ୍ ମିଳିଯିବ ଯେଉଁ ଆପଣମାନେ ଯେମିତି ଡିଲେଟ୍ ଉପରେ କ୍ଲିକ୍ କରିବେ, ଦେଖନ୍ତୁ ଭିଡ଼ିଓଟି ଡିଲେଟ୍ ହେଇଗଲା। ତ ଆପଣମାନେ ଏମିତି ମଝିରୁ ଭିଡ଼ିଓ ଡିଲେଟ୍ କରିପାରିବେ, ଠିକ୍ ଅଛି। ତ ଏବେ ଆପଣମାନେ ଜାଣିପାରିଲେ ସାଇଡ଼୍ରୁ କେମିତି ଭିଡ଼ିଓ ଡିଲେଟ୍ କରାଯାଏ ଏବଂ ମଝିରୁ କେମିତି ଭିଡ଼ିଓ ଡିଲେଟ୍ କରାଯାଏ। ତ ଏବେ ଆମେ ଜାଣିବା ତ ଭିଡ଼ିଓ ମଝିରେ କେମିତି ଆଡ଼୍ କରିବେ। ଯଦି ଆପଣମାନେ ଗୋଟେ ଛୋଟ ଭିଡ଼ିଓ ଆଡ଼୍ କରିବାକୁ ଚାହୁଁଛନ୍ତି ବା ଆପଣମାନେ ଯେଉଁଠି ଭିଡ଼ିଓ ବନାଉଥିବେ ବା ମିସ୍ କରିଦେଇଛନ୍ତି, ସେଇଟା କେମିତି ଆଡ଼୍ କରିକି ଆପଣମାନେ ଆଡ଼ଜଷ୍ଟମେଣ୍ଟ କରିପାରିବେ। ତ କେମିତି ଆଡ଼୍ କରିବେ ମଝିରେ ଭିଡ଼ିଓ? ଦେଖନ୍ତୁ, ସିମ୍ପଲି ଏଇଠି ଗୋଟେ ଆପଣଙ୍କୁ ଧରିନିଅ ଏଇଠି ମୁଁ ଆଡ଼୍ କରିବାକୁ ଚାହୁଁଛି ଗୋଟେ ଭିଡ଼ିଓଟେ, ଠିକ୍ ଅଛି। ତ ମୁଁ ଏଇଠି କ'ଣ କରିବି? ସିମ୍ପଲି ସେଇଠି ଆପଣମାନେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ତାପରେ ଏଠି ଏଇଠି ବ୍ୟାକ୍ କରିଦିଅନ୍ତୁ। ଏଇଠି ଯେଉଁ ଅପସନ୍ ମିଳୁଛି ବ୍ୟାକ୍, ବ୍ୟାକ୍ ଚିହ୍ନ, ସେଇଠି କ୍ଲିକ୍ କରିଦିଅନ୍ତୁ। ଠିକ୍ ଅଛି। ତ ଏଠି ଅଲରେଡ଼ି ମଝିକି ଆସିଗଲା। ତାପରେ ଏଠି କ'ଣ କରିବେ? ଏଇଠି ଗୋଟେ ଅପସନ୍ ମିଳେ ଆପଣଙ୍କୁ ମିଡ଼ିଆ। ସିମ୍ପଲି ଆପଣମାନେ ଏଠି ମିଡ଼ିଆ ଉପରେ କ୍ଲିକ୍ କରନ୍ତୁ। ତାପରେ ଏଠି ଅଲ୍ ଉପରେ କ୍ଲିକ୍ କରନ୍ତୁ। ଯେଉଁ ଭିଡ଼ିଓଟି ଏଠି ଯୋଡ଼ିବାକୁ ଚାହୁଁଥିବେ, ଆପଣମାନେ ସେଇ ଭିଡ଼ିଓଟି ଏଠି ଯୋଡ଼ି ଦିଅନ୍ତୁ। ଠିକ୍ ଅଛି। ତ ମୁଁ ଏଠି ଗୋଟେ ଭିଡ଼ିଓଟି ଯୋଡ଼ି ଦେଉଛି। ଏଠି ଦେଖନ୍ତୁ, ଆପଣ ଗୋଟେ ଯୋଡ଼ିକି ଦେଖାଉଛି। ତ ଏଠି ଆପଣମାନେ ଦେଖିଲେ ତ ମୁଁ ଏଠି ଭିଡ଼ିଓଟା କେମିତି ଯୋଡ଼ିବେ, ତ ଆପଣଙ୍କୁ ମୁଁ ପ୍ଲେ କରିକି ଦେଖେଇ ଦେଉଛି। ଠିକ୍ ଅଛି।
ଆପଣମାନେ ଏଠି ଏଡିଟିଂ କରିପାରିବେ। ଏଡିଟିଂ କରିକି ଏଠି ୟୁଟ୍ୟୁବରେ ଅପଲୋଡ
समझ रहे हो? समझ रहे हो आप? समझ रहे हो ना?
ତ ଆପଣମାନେ ଏମିତି ଏଇଠି ଭିଡ଼ିଓ ମଝିରେ ଯୋଡ଼ି ପାରିବେ। ଠିକ୍ ଅଛି। ଆପଣମାନେ ବି ବୁଝିପାରିଲେ ତ ଭିଡ଼ିଓ କେମିତି ମଝିରେ ଯୋଡ଼ାଯାଏ ବା ଆଡ଼୍ କରାଯାଏ। ଠିକ୍ ଅଛି। ତାପରେ ଏବେ ଆସିବା କ'ଣ, ଆପଣମାନେ କେମିତି ଫଟୋ ଆଡ଼୍ କରିପାରିବେ। ଆପଣମାନେ କହିଲା ଟାଇମ୍ କି ସେ ଫଟୋଟା ଶୋ କରିବ। ତ କେମିତି ଶୋ କରିବ? ତ ଏଠି ସିମ୍ପଲି ଆପଣମାନେ ଦେଖନ୍ତୁ। ତ ମୁଁ ଏଇଠି ଧରିଛି, ଫଟୋଟି ଯୋଡ଼ିବାକୁ ଚାହୁଁଛି। ତ ଏଠି ସିମ୍ପଲି ଆପଣମାନେ ଲେୟାର ଉପରେ କ୍ଲିକ୍ କରନ୍ତୁ। ତ ଏଠି ଲେୟାର ଉପରେ କ୍ଲିକ୍ କଲା ପରେ ଆପଣମାନେ ଯେଉଁ ଫଟୋଟା ଯୋଡ଼ିବାକୁ ଚାହୁଁଛନ୍ତି, ସେଇଟାକୁ କ୍ଲିକ୍ କରିଦିଅନ୍ତୁ। ଠିକ୍ ଅଛି। ତ ଧରିନିଅ ମୁଁ ଏଠି କାଇନ୍ ମାଷ୍ଟରଟା ଏଠି ଯୋଡ଼ିବାକୁ ଚାହୁଁଛି। ତ ମୁଁ ଯେମିତି କହିବି, ଏଇଠି କାଇନ୍ ମାଷ୍ଟରଟା ଅଲରେଡ଼ି ଏଇଠି ପଳେଇ ଆସିବ। ଠିକ୍ ଅଛି। ତ ମୁଁ ଏଠି ଆପଣଙ୍କୁ ପ୍ଲେ କରିକି ଦେଖାଉଛି। ଠିକ୍ ଅଛି। ତ ଏଠି ଦେଖନ୍ତୁ, ତ ଯେମିତି ଏଠି କହିଲା ଟାଇମ୍ ସେ ଫଟୋଟା କେମିତି ଆସିବ। ଠିକ୍ ଅଛି। ଦେଖନ୍ତୁ, ଅଲରେଡ଼ି ଏମିତି ଆସିଗଲି। ତ ଏଇଟା ସାଧା ସିଧା ଆସୁଛି, ଆମକୁ ଭଲ ଲାଗୁନି। ଏଇଟାକୁ ଆନିମେସନ୍ କରିବାର ଅଛି। ସିମ୍ପଲି ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ଏଠି ଆପଣମାନେ ଏଠି କାଇନ୍ ମାଷ୍ଟର ଯେଉଁ ଯୋଡ଼ିଲେ, ସେଇଟାକୁ କ୍ଲିକ୍ କରନ୍ତୁ, ସେଇ କ୍ଲିପ୍ଟାକୁ। ସେଇଟାକୁ କ୍ଲିକ୍ କଲା ପରେ ତାପରେ ଆପଣଙ୍କୁ ଏମିତି ଇଣ୍ଟରଫେସ୍ ଦେଖିବାକୁ ମିଳିଯିବ। ତାପରେ ଆପଣମାନେ କ'ଣ କରିବେ? ଏଠି ଦେଖନ୍ତୁ, ବହୁତ ସାରା ଅପସନ୍ ମିଳିଯିବ, in animation, overall animation, out animation। ତ ଯେତେବେଳେ ଷ୍ଟାର୍ଟିଂରୁ ସେଇଟା କେମିତି ଆନିମେସନ୍ ହେବ, ତ ଇନ୍ ଆନିମେସନ୍ ଉପରେ କ୍ଲିକ୍ କଲା ପରେ ତାପରେ ଏଠି ଆପଣ ବହୁତ ସାରା ଏଠି ଆନିମେସନ୍ ଆପଣଙ୍କୁ ମିଳିଯିବ। ଏମିତି ଦେଖନ୍ତୁ, ବହୁତ ସାରା ଆନିମେସନ୍ ମିଳିଯିବ। ତ ମୁଁ ଏଠି ପପ୍ ଆନିମେସନ୍ ରଖିଦେଉଛି। ଠିକ୍ ଅଛି। ତ ଷ୍ଟାର୍ଟିଂ ପଏଣ୍ଟରେ ଏଠି ପପ୍ ଆନିମେସନ୍ ହେବ। ତ ଦେଖନ୍ତୁ, ତ ଫଟୋଟା କେମିତି ଶୋ ହେଇକି ଦେଖନ୍ତୁ, ଏଇଭଳି ଆନିମେସନ୍ ହେବ। ତ ଏଠି ଯେତେବେଳେ ଆଉଟ୍ ହେଉଛି, ତ ଏଠି ସାଧା ସିଧାରେ ଯାଉଛି ଏଠି। ତ ପୁଣି ଏଠି ଆଉଟ୍ ଆନିମେସନ୍ କେମିତି ଲାଗିବ? ସିମ୍ପଲି ସେଇଟା କ୍ଲିକ୍ କରି ଆଉଟ୍ ଆନିମେସନ୍ ଉପରେ କ୍ଲିକ୍ କରନ୍ତୁ। ତ ଏଠି ଆଉଟ୍ ଆନିମେସନ୍ରେ କ୍ଲିକ୍ କରି ତ ଏଠି ଲେଫ୍ଟ, ରାଇଟ୍, ତ ଆପଣଙ୍କୁ ବହୁତ ସାରା ମିଳିଯିବ। ତ ଏଠି ସାଇଡ଼୍ ଲେଫ୍ଟ ଉପରେ ମୁଁ କ୍ଲିକ୍ କରିଦେଉଛି। ଦେଖନ୍ତୁ, ଆଉ ଥରେ ମୁଁ ଆପଣଙ୍କୁ ଏଠି ଦେଖାଉଛି। ଠିକ୍ ଅଛି। ପ୍ଲେ କରିକି ଆପଣଙ୍କୁ ଆଉ ଥରେ ଦେଖେଇ ଦେଉଛି। ଠିକ୍ ଅଛି। ତ ଆପଣମାନେ ଏମିତି ଆନିମେସନ୍ କରିପାରିବେ। ତ ତାପରେ ଏଠି ଆପଣମାନଙ୍କୁ ଆସିଲା, ଧରିନିଅ ଆପଣମାନେ କିଛି ଗୋଟେ ବ୍ଲର୍ କରିବାକୁ ଚାହୁଁଛନ୍ତି, ମାନେ ଅଡ଼ିଏନ୍ସ ମାନେ ଯେମିତି ଦେଖିପାରିବେନି, ସେଇଟା ଝାପ୍ସା ହେଇକି ଆସିବ, ଆପଣମାନେ ଲୁଚେଇ ପାରିବେ। ତ ସେଇଟା କେମିତି କରିବେ? ଏଠି ଦେଖନ୍ତୁ, ଲେୟାର ଉପରେ କ୍ଲିକ୍ କରନ୍ତୁ। ଠିକ୍ ଅଛି। ତ ଏଠି ଲେୟାର ଉପରେ କ୍ଲିକ୍ କଲା ପରେ ତାପରେ ଆପଣଙ୍କୁ ଏମିତି ଇଣ୍ଟରଫେସ୍ ଦେଖିବାକୁ ମିଳିଯିବ। ତାପରେ ଏଠି କ'ଣ କରିବେ? ଏଠି ଇଫେକ୍ଟ ଉପରେ କ୍ଲିକ୍ କରନ୍ତୁ। ଠିକ୍ ଅଛି। ଏଠି ଇଫେକ୍ଟ ଉପରେ କ୍ଲିକ୍ କରନ୍ତୁ। ତ ଏଠି ଇଫେକ୍ଟ ଉପରେ କ୍ଲିକ୍ କଲା ପରେ ତାପରେ ଏଠି ଦେଖନ୍ତୁ, ବେସିକ୍ ଇଫେକ୍ଟ ମିଳିଛି। ସିମ୍ପଲି ଏଠି କ୍ଲିକ୍ କରିକି ଏଇଠି ଗୋଟେ ଆପଣମାନେ ଚୁଜ୍ କରିଦିଅନ୍ତୁ। ତ ଏଇଠି କ୍ଲିକ୍ କରିଦିଅନ୍ତୁ। ଏଇଠି କ୍ଲିକ୍ କଲା ପରେ ଏଇଠି ଶୋ କରିଯିବ। ଦେଖନ୍ତୁ କେମିତି ବ୍ଲର୍ ହେଇଗଲା। ତ ମୁହଁଟା ମୋର ବର୍ତ୍ତମାନ କେମିତି ଦେଖାଯାଉଛି ଏଠି ଦେଖନ୍ତୁ। ଏମିତି ବ୍ଲର୍ କରିକି ଆପଣମାନେ ଏଠି ଲୁଚେଇ ପାରିବେ ଏମିତି। ତ ଆପଣ ଏଠି ଛୋଟ ବଡ଼ ଯେତିକି ସାଇଜ୍ରେ ଆପଣମାନେ ଏଠି ନେଇକି ଏମିତି ଆପଣମାନେ ଏଠି ଲୁଚେଇ ପାରିବେ। ଠିକ୍ ଅଛି। ଏଠି ଦେଖିପାରୁଥିବେ କେମିତି ଶୋ କରୁଛି। ତ ଏଇଭଳି ଆପଣମାନେ ଏମିତି ବ୍ଲର୍ କରିପାରିବେ। ଠିକ୍ ଅଛି। ତ ଏବେ ଜାଣିବା ଆମେ କ'ଣ ଲେଟର୍ କେମିତି ଆଡ଼୍ କରାଯାଏ। ଧରିନିଅ ଆପଣମାନେ କ'ଣ ଗୋଟେ କହିବା ଟାଇମ୍ରେ ସେ ଲେଟର୍ଟା ଯେମିତି ଶୋ କରିବ। ଧରିନିଅ ମୁଁ ଏଇଠି ପ୍ରଭାତ ଟେକ୍ନିକାଲ ଓଡ଼ିଆ ଲେଖୁଛି। ତ ଆପଣଙ୍କୁ ସେମିତି ସିମ୍ପଲରେ ମୁଁ କହିଦେଉଛି, ଆପଣମାନେ ଆପଣଙ୍କ ହିସାବରେ ଏଡ଼ିଟ୍ କରିବେ। ଠିକ୍ ଅଛି। ତ ଆପଣମାନେ ଲେଟର୍ କେମିତି ଆଡ଼୍ କରିବେ, ଏଠି ଦେଖନ୍ତୁ, ଏଠି ଲେୟାର ଉପରେ କ୍ଲିକ୍ କରନ୍ତୁ। ତ ଏଠି ଲେୟାର ଉପରେ କ୍ଲିକ୍ କଲା ପରେ ତାପରେ ଏଠି ଟେକ୍ସଟ ଉପରେ କ୍ଲିକ୍ କରନ୍ତୁ। ଠିକ୍ ଅଛି। ତ ଏଠି ଟେକ୍ସଟ ଉପରେ କ୍ଲିକ୍ କରନ୍ତୁ। ତାପରେ ଏଠି ଆପଣମାନେ ଯାହା ଲେଖିବା କଥା ଲେଖିଦିଅନ୍ତୁ। ତ ମୁଁ ଏଠି ଲେଖିଦେଉଛି ପ୍ରଭାତ ଟେକ୍ନିକାଲ ଓଡ଼ିଆ। ଠିକ୍ ଅଛି। ତ ଏଠି ପ୍ରଭାତ ଟେକ୍ନିକାଲ ଓଡ଼ିଆ ଲେଖି ସାରିଲା ପରେ ତାପରେ ଏଠି ଆପଣମାନେ ଓକେ ଉପରେ କ୍ଲିକ୍ କରିଦିଅନ୍ତୁ। ତ ଓକେ ଉପରେ କ୍ଲିକ୍ କଲା ପରେ ଏଠି ଆସିଗଲା। ତାପରେ ଆର କଲର୍ କେମିତି ଚେଞ୍ଜ କରିବେ? ସିମ୍ପଲି ଏମିତି ସ୍କ୍ରୋଲ୍ କରନ୍ତୁ। ଏଠି ଗୋଟେ ଆପଣଙ୍କୁ ଅପସନ୍ ମିଳିଯିବ କଲର୍ ଅପସନ୍। ଠିକ୍ ଅଛି। ସିମ୍ପଲି କଲର୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ବହୁତ ସାରା କଲର୍ ମିଳିଯିବ। ଏଠି ଯେକୌଣସି ଗୋଟେ କଲର୍ ଏଠି ଚୁଜ୍ କରିକି ତାପରେ ଏଠି ଠିକ୍ ଚିହ୍ନ ଉପରେ କ୍ଲିକ୍ କରିଦିଅନ୍ତୁ। ଠିକ୍ ଅଛି। ତ ଏଠି ଠିକ୍ ଚିହ୍ନ ଉପରେ କ୍ଲିକ୍ କଲା ପରେ ଏମିତି ମିଳିଯିବ। ଆପଣମାନେ ଏଠି ଦେଖନ୍ତୁ, ଲେଟରଟା ବି ଭଲ ଦେଖାଉନି। ଆକୁ ଆମେ ଷ୍ଟ୍ରୋକ୍ ଲଗେଇବା। କେମିତି ଲଗେଇବା? ଦେଇକି ଲେଟରଟା ପୁରା ପ୍ରଫେସନାଲ୍ ଦେଖାଯିବ। ତାପରେ ଏଠି କ'ଣ କରିବେ? ତଳକୁ ସ୍କ୍ରୋଲ୍ କରନ୍ତୁ। ତଳକୁ ସ୍କ୍ରୋଲ୍ କଲା ପରେ ଏଠି ଅପସନ୍ ମିଳିଯିବ ଆଉଟଲାଇନ୍। ଠିକ୍ ଅଛି। ଆଉଟଲାଇନ୍ ଉପରେ କ୍ଲିକ୍ କରନ୍ତୁ। ତାପରେ ଏଠି ଏନେବୁଲ୍ କରିଦିଅନ୍ତୁ। ତ ଏଠି ଏନେବୁଲ୍ ଯେମିତି କରିବେ, ଏଠି ଦେଖନ୍ତୁ ଲେଟରଟା କେମିତି। ତ ଏଇଠି ଆପଣମାନେ ବଢ଼େଇ ପାରିବେ, ଏମିତି ଷ୍ଟ୍ରୋକ୍ ଦେଇକି ବଢ଼େଇ ପାରିବେ। ତ ଏତିକି ଆପଣଙ୍କ ହିସାବରେ ଆପଣମାନେ ଏମିତି ରଖିପାରିବେ। ଠିକ୍ ଅଛି। ଏମିତି ମୁଁ ରଖିଦେଉଛି। ଠିକ୍ ଅଛି। ତ ଆର କେମିତି ଆନିମେସନ୍ କରିବେ ଏଇଟା? ତ ସିମ୍ପଲି ଏଇଟା କ୍ଲିକ୍ କରି ଏଠି ଇନ୍ ଆନିମେସନ୍ କ୍ଲିକ୍ କରି ଏଠି ପପ୍ କ୍ଲିକ୍ କରି ଆପଣଙ୍କ ହିସାବରେ ଆପଣ ତାପରେ ଏଠି ଆଉଟ୍ ଆନିମେସନ୍ କ୍ଲିକ୍ କରିବେ, ସାଇଡ଼୍ ଲେଫ୍ଟ ଉପରେ କ୍ଲିକ୍ କରିବେ। ତ ଏମିତି ଦେଖନ୍ତୁ, ଆପଣଙ୍କୁ ଭିଡ଼ିଓ ମୁଁ ଚଲେଇକି ଦେଖେଇ ଦେଉଛି। ଠିକ୍ ଅଛି। ତ ଆପଣଙ୍କୁ ଭିଡ଼ିଓଟି ପ୍ଲେ କରିକି ଦେଖେଇ ଦେଉଛି। ଦେଖନ୍ତୁ, ମୁଁ କହିଲା ଟାଇମ୍ରେ ଏମିତି ଭିଡ଼ିଓଟି ଆନିମେସନ୍ ହେବ, ଠିକ୍ ଅଛି। ତ ଏବେ ଆପଣମାନେ ଜାଣିପାରିଲେ ତ ଭିଡ଼ିଓ କେମିତି ଯୋଡ଼ାଯାଏ, ଭିଡ଼ିଓ କେମିତି ମଝିରୁ କାଟାଯାଏ ଏବଂ ଲେଟର୍ କେମିତି ଷ୍ଟାଇଲ୍ କରାଯାଏ ଏବଂ ଲେଟର୍ କେମିତି କଲର୍ କରାଯାଏ। ତ ଏବେ ଆମେ ଜାଣିବା ମ୍ୟୁଜିକ୍ କେମିତି ଆଡ଼୍ କରାଯାଏ, ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍, ଠିକ୍ ଅଛି। ତ ଏଠି ବ୍ୟାକଗ୍ରାଉଣ୍ଡରେ ମ୍ୟୁଜିକ୍ କେମିତି ଲାଗିବ, ସିମ୍ପଲି ଆପଣମାନେ କ'ଣ କରିବେ, ଏଠି ଦେଖନ୍ତୁ, ଅଡ଼ିଓ ଉପରେ କ୍ଲିକ୍ କରନ୍ତୁ। ଅଡ଼ିଓ ଉପରେ କ୍ଲିକ୍ କଲା ପରେ ତାପରେ ଏଠି ଆପଣଙ୍କୁ ଅପସନ୍ ମିଳେ। ଦେଖନ୍ତୁ, ଏମିତି ତଳକୁ ସ୍କ୍ରୋଲ୍ କରନ୍ତୁ। ତଳକୁ ସ୍କ୍ରୋଲ୍ କଲା ପରେ ଏଠି ଅପସନ୍ ମିଳିଯିବ ସଙ୍ଗ। ସିମ୍ପଲି ସେ ସଙ୍ଗ ଉପରେ କ୍ଲିକ୍ କରନ୍ତୁ, ଠିକ୍ ଅଛି। ତ ଏଠି ସଙ୍ଗ ଉପରେ କ୍ଲିକ୍ କଲା ପରେ ଆପଣଙ୍କ ହିସାବରେ ଆପଣମାନେ ଯେଉଁ ସଙ୍ଗଟି ଦେବାକୁ ଚାହୁଁଛନ୍ତି ବା ମ୍ୟୁଜିକ୍, ସେଇଠି କ୍ଲିକ୍ କରନ୍ତୁ। ତ ସେ ମ୍ୟୁଜିକ୍ ଉପରେ କ୍ଲିକ୍ କଲା ପରେ ତାପରେ ଏଠି ଦେଖନ୍ତୁ, ଆପଣଙ୍କୁ ଗୋଟେ ଅପସନ୍ ମିଳିଯିବ ପ୍ଲସ୍ ଆଇକନ୍ର। ସିମ୍ପଲି ସେ ପ୍ଲସ୍ ଆଇକନ୍ ଉପରେ କ୍ଲିକ୍ କରନ୍ତୁ। ତ ପ୍ଲସ୍ ଆଇକନ୍ ଉପରେ କ୍ଲିକ୍ କଲା ପରେ ତାପରେ ଏଠି ଦେଖନ୍ତୁ, ମ୍ୟୁଜିକ୍ ବା ସଙ୍ଗ ଆପଣମାନେ ଯାହା ଏଠି ଚୁଜ୍ କରିବେ, ଏଠି ଆଡ଼୍ ହେଇଯିବ, ଠିକ୍ ଅଛି। ତ ମ୍ୟୁଜିକ୍ ହେଉ କି ବା ସଙ୍ଗ ହେଉ, ତାର କେମିତି କମେଇବେ ଆପଣମାନେ ଭଲ୍ୟୁମ୍, ଦେଖନ୍ତୁ, କମେଇବେ ବା ବଢ଼େଇ ପାରିବେ। ତ ଏଠି ସିମ୍ପଲି ଆପଣ କ'ଣ କରିବେ, ସେ ମ୍ୟୁଜିକ୍ ଉପରେ କ୍ଲିକ୍ କରନ୍ତୁ। ମ୍ୟୁଜିକ୍ ଉପରେ କ୍ଲିକ୍ କଲା ପରେ ତାପରେ ଏଠି ଦେଖନ୍ତୁ, ଆପଣଙ୍କୁ ଗୋଟେ ଅପସନ୍ ମିଳିଯିବ ମିକ୍ସଚର୍। ସିମ୍ପଲି ସେ ମିକ୍ସଚର୍ ଉପରେ କ୍ଲିକ୍ କରନ୍ତୁ। ତ ଆପଣଙ୍କୁ ଏଇଠି ଦେଖନ୍ତୁ, ଏଇଠି ଆପଣମାନେ ଭଲ୍ୟୁମ୍ ବଢ଼େଇ ପାରିବେ, କମେଇ ପାରିବେ। ତ ଆପଣଙ୍କ ହିସାବରେ ଏଇଠି ଆପଣମାନେ ଏମିତି ବଢ଼େଇ ପାରିବେ, ଏମିତି କମେଇ ପାରିବେ। ତ ଆପଣଙ୍କ ହିସାବରେ ଆପଣମାନେ ଏଇଠି ଦେଇପାରିବେ ଏମିତି, ଠିକ୍ ଅଛି। ତ ଫ୍ରେଣ୍ଡସ୍, ଯଦି ଆପଣମାନେ ଏଠି ଆପଣଙ୍କର ଭଏସ୍ ଚେଞ୍ଜ କରିବାକୁ ଚାହୁଁଛନ୍ତି, ତ ଆପଣମାନେ ଭଏସ୍ କେମିତି ଚେଞ୍ଜ କରିପାରିବେ, ଏଠି ଦେଖନ୍ତୁ। ତ ଏଠି କ'ଣ କରିବେ, ଯେଉଁ ଭିଡ଼ିଓ ଉପରେ ଏଠି କ୍ଲିକ୍ କରନ୍ତୁ। ଭିଡ଼ିଓ ଉପରେ କ୍ଲିକ୍ କଲା ପରେ ଏଠି ତଳକୁ ସ୍କ୍ରୋଲ୍ କରନ୍ତୁ। ତଳକୁ ସ୍କ୍ରୋଲ୍ କଲା ପରେ ଏଠି ଆପଣଙ୍କୁ ଗୋଟେ ଅପସନ୍ ମିଳିଯିବ, ଦେଖନ୍ତୁ, ଭଏସ୍ ଚେଞ୍ଜର। ତ ଏଠି ଭଏସ୍ ଚେଞ୍ଜର ଉପରେ କ୍ଲିକ୍ କରନ୍ତୁ। ତ ଏଠି ଭଏସ୍ ଚେଞ୍ଜର ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଏଠି ବହୁତ ସାରା ମିଳିଯିବ। ଆପଣମାନେ ଏଇଠି ଭଏସ୍କୁ ଚେଞ୍ଜ କରିପାରିବେ, ଠିକ୍ ଅଛି। ତ ଏଇଠି କ'ଣ ଟୁ ଫେସ୍ଡ ଏଲିନ୍। ତ ଏଇଠି ଆପଣମାନେ ଏମିତି ଆପଣଙ୍କ ହିସାବରେ ଆପଣ ଦେଖିକି ଏମିତି ଭଏସ୍ ଚେଞ୍ଜ କରିପାରିବେ। ତ ଫ୍ରେଣ୍ଡସ୍, ଏବେ ଆମେ ଜାଣିବା, ଯଦି ଆପଣମାନେ ଭିଡ଼ିଓର ବ୍ୟାକଗ୍ରାଉଣ୍ଡ ଚେଞ୍ଜ କରିବାକୁ ଚାହୁଁଛନ୍ତି ବା ବ୍ୟାକଗ୍ରାଉଣ୍ଡ ରିମୁଭ୍ କରିବାକୁ ଚାହୁଁଛନ୍ତି, ତ ଆପଣମାନେ କ'ଣ କରିବେ? ଏଠି ଦେଖନ୍ତୁ, ସିମ୍ପଲି ଭିଡ଼ିଓ ଉପରେ କ୍ଲିକ୍ କରନ୍ତୁ। ତ ଭିଡ଼ିଓ ଉପରେ କ୍ଲିକ୍ କରିସାରିଲା ପରେ ତାପରେ ଏମିତି ଦେଖନ୍ତୁ, ଏଇଠି ଗୋଟେ ଆପଣଙ୍କୁ ଅପସନ୍ ମିଳିବ ମ୍ୟାଜିକ୍ ରିମୁଭର, ଠିକ୍ ଅଛି। ତ ମ୍ୟାଜିକ୍ ରିମୁଭର ଉପରେ ଆପଣ ଯେମିତି କ୍ଲିକ୍ କରିବେ, ତ ବ୍ୟାକଗ୍ରାଉଣ୍ଡ ଏଇଠି ରିମୁଭ୍ ହେବାକୁ ଲାଗିବ, ଠିକ୍ ଅଛି। ତ ଏଠି ରିମୁଭ୍ ହେବାକୁ କିଛି ଟାଇମ୍ ଲାଗିଥାଏ। ତ ଭିଡ଼ିଓଟି ବହୁତ ଲଙ୍ଗ ହେଇଯିବ ଯଦି ମୁଁ ଏଠି ରିମୁଭ୍ କରିକି ଦେଖିବି ବ୍ୟାକଗ୍ରାଉଣ୍ଡ। ତ ମୁଁ ଏଠି କ୍ୟାନସଲ୍ ଉପରେ କ୍ଲିକ୍ କରିଦେଉଛି। ଆପଣମାନେ ସେଇଠି କ୍ଲିକ୍ କଲା ପରେ ଏଇଠି ଭିଡ଼ିଓ ଆପଣମାନଙ୍କର ବ୍ୟାକଗ୍ରାଉଣ୍ଡ ରିମୁଭ୍ ହେଇଯିବ, ଠିକ୍ ଅଛି। ତ ମୁଁ ଏଠି କ୍ୟାନସଲ୍ କରିଦେଉଛି। ତ ଆପଣମାନେ ଏମିତି ଭିଡ଼ିଓ ବ୍ୟାକଗ୍ରାଉଣ୍ଡ ରିମୁଭ୍ କରିପାରିବେ। ତ ତାପରେ ଏବେ ଆମେ ଜାଣିବା କ'ଣ, ତ ଧରିନିଅ ଆପଣମାନେ ଏଇଠୁ ଏଇ ଯାଏଁ ଆପଣମାନେ ଭଏସ୍ ଦେବାକୁ ଚାହୁଁଛନ୍ତି ବା ଆପଣମାନେ ଯେଉଁ ଭିଡ଼ିଓ ବନାଉଛନ୍ତି ସେଇଠି କିଛି ମିସ୍ କରିଦେଇଛନ୍ତି, ଆପଣମାନେ ଏଠି ଭଏସ୍ ଦେବାକୁ ଚାହୁଁଛନ୍ତି କି ଆପଣମାନେ ଏଠି ଟୋଟାଲ୍ ଭିଡ଼ିଓରେ ଆପଣମାନେ ଭଏସ୍ ରେକର୍ଡ଼ିଂ ଏମିତି ଆଡ଼୍ କରିବେ। ସିମ୍ପଲି ଆପଣମାନେ ଏଠି କ'ଣ କରିବେ, ଦେଖନ୍ତୁ, ରେକର୍ଡ଼ ଉପରେ କ୍ଲିକ୍ କରନ୍ତୁ। ତ ରେକର୍ଡ଼ ଉପରେ କ୍ଲିକ୍ କଲା ମାନେ ଏଠି
ତାପରେ ଏଠି ଆପଣମାନେ ଷ୍ଟାର୍ଟ ଉପରେ କ୍ଲିକ୍ କଲା ପରେ ଏଠି ଷ୍ଟାର୍ଟ ହେବାକୁ ଲାଗେ ରେକର୍ଡ଼ିଂ।
ତ ଯେମିତି ଷ୍ଟପ୍ ଉପରେ କ୍ଲିକ୍ କରିଦେବେ, ତ ଏଠି ଦେଖନ୍ତୁ, ଯେଉଁ ଭଏସ୍ ଆପଣମାନେ ଯେଉଁ ଯାହା କହିଥିବେ, ତ ଏଇଠି ଅଲରେଡ଼ି ସେ ଆଡ଼୍ ହେଇଯିବ, ଠିକ୍ ଅଛି। ତ ଏଠି ଦେଖନ୍ତୁ, ଏଇଠି ସେ ଭଏସ୍ ଯେଉଁ ଆପଣମାନେ କହିଥିବେ ଏଇଠି ଆଡ଼୍ ହେଇଯିବ। ତ ଆପଣମାନେ ଏଇଭଳି ଏମିତି ଭଏସ୍ ଆଡ଼୍ କରିପାରିବେ, ଠିକ୍ ଅଛି। ତ ଏବେ ଆମେ ଜାଣିବା କ'ଣ, ଆପଣମାନେ ଧର ଯେ ଭିଡ଼ିଓଟେ ଆଡ଼୍ କରିବାକୁ ଚାହୁଁଛନ୍ତି, ତ ଏଠି ପ୍ରଥମରେ ମୁଁ ଗୋଟେ ଭିଡ଼ିଓଟେ ଆଡ଼୍ କରିବାକୁ ଚାହୁଁଛି। ତ ଏଠି କେମିତି ଆଡ଼୍ କରିବି? ସିମ୍ପଲି ଏଠି ମିଡ଼ିଆ ଉପରେ କ୍ଲିକ୍ କରନ୍ତୁ। ତ ଏଠି ମିଡ଼ିଆ ଉପରେ କ୍ଲିକ୍ କରି, ମିଡ଼ିଆ ଉପରେ କ୍ଲିକ୍ କରିସାରିଲା ପରେ ଏଠି ଅଲ୍ ଉପରେ କ୍ଲିକ୍ କରନ୍ତୁ। ଆପଣମାନେ ଯେଉଁ ଭିଡ଼ିଓଟି ଯୋଡ଼ିବାକୁ ଚାହୁଁଛନ୍ତି ଫାଷ୍ଟ ସେଇଟା କ୍ଲିକ୍ କରିଦିଅନ୍ତୁ। ତ ମୁଁ ଏଇଠି ପୁଣି ଗୋଟେ ଭିଡ଼ିଓଟି ଏଠି ସିଲେକ୍ଟ କରିଦେଉଛି, ଠିକ୍ ଅଛି। ତ ଧରିନିଅ ମୁଁ ଏଇଟା ଏଇଠି ଯୋଡ଼ିବାକୁ ଚାହୁଁଛି। ତ ମୁଁ ଏଇଟା ଏଇଠି ଦେଖନ୍ତୁ, ଅଲରେଡ଼ି ଏଇଠି ମୋର ଯୋଡ଼ି ହେଇଯାଇଛି ଫାଷ୍ଟ ଭିଡ଼ିଓଟା। ତ ଫାଷ୍ଟ ମୋର ଏଇଟା ଥିଲା, ଏବେ ଦେଖନ୍ତୁ ଫାଷ୍ଟ ଏଇଟା ଆସିଲା ହାରି। ତ ଆପଣମାନେ ଏମିତି ଯୋଡ଼ି ପାରିବେ। ତ ଧରିନିଅ ଆପଣମାନେ ଲାଷ୍ଟ ଭିଡ଼ିଓ ଯୋଡ଼ିବାକୁ ଚାହୁଁଛନ୍ତି, ଏମିତି ସ୍କ୍ରୋଲ୍ କରିଦିଅନ୍ତୁ ଏମିତି ସାଇଡ଼କି। ତ ଏଇଠି ମିଡ଼ିଆ ଉପରେ କ୍ଲିକ୍ କରିକି ଆପଣଙ୍କ ଭିଡ଼ିଓଟି ଏଇଠି ଚୁଜ୍ କରିକି ଆପଣମାନେ ଏମିତି ପୁଣି ଥରେ ଯୋଡ଼ି ଦିଅନ୍ତୁ, ଠିକ୍ ଅଛି। ତ ଦେଖନ୍ତୁ, ଅଲରେଡ଼ି ଏଠି ଯୋଡ଼ିଦେଲି। ତ ଏବେ ଆମେ ଜାଣିବା କ'ଣ ଫ୍ରେଣ୍ଡସ୍, ତ ଭିଡ଼ିଓ ଆପଣମାନେ କେମିତି ସ୍ପିଡ଼ କରିପାରିବେ ବା ସ୍ଲୋ କରିପାରିବେ। ତ ଯେଉଁଟାକୁ ଆପଣମାନେ ସ୍ଲୋ ସ୍ପିଡ଼ କରିବାକୁ ଚାହୁଁଛନ୍ତି ଯେ ଭିଡ଼ିଓଟା, ସେଇଟାକୁ କ୍ଲିକ୍ କରନ୍ତୁ। ତ ଏଠି ମୋ ଭିଡ଼ିଓଟା କ୍ଲିକ୍ କଲି। ତାପରେ ଏଠି ଆପଣମାନଙ୍କୁ ଅପସନ୍ ମିଳିଯିବ ସ୍ପିଡ଼ର, ଠିକ୍ ଅଛି। ତ ସିମ୍ପଲି ସେ ସ୍ପିଡ଼ ଉପରେ କ୍ଲିକ୍ କଲା ପରେ ତାପରେ ଏଠି ଆପଣମାନେ ଦେଖନ୍ତୁ, ଯଦି ଆପଣମାନେ ଭିଡ଼ିଓଟାକୁ ସ୍ପିଡ଼ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣମାନେ ଏମିତି ବାଁ ପଟକୁ ସ୍କ୍ରୋଲ୍ କରନ୍ତୁ, ଲେଫ୍ଟକୁ, ଠିକ୍ ଅଛି। ତ ଏଠି ଲେଫ୍ଟକୁ ସ୍କ୍ରୋଲ୍ କଲା ପରେ ଦେଖନ୍ତୁ, ସେ ଭିଡ଼ିଓଟା କେମିତି ଛୋଟ ହେଇଯାଉଛି, ଠିକ୍ ଅଛି। ଏଠି 1.5ରେ ରଖିଦିଅନ୍ତୁ। ତ ଆପଣଙ୍କୁ ମୁଁ ଏଠି ପ୍ଲେ କରିକି ଦେଖୁଛି, ତ ଭିଡ଼ିଓଟା କେମିତି ସ୍ପିଡ଼ ହେଲା, ଠିକ୍ ଅଛି।
ଏଡିଟିଂ କରିକି ଏଠି ୟୁଟ୍ୟୁବରେ ଅପଲୋଡ଼।
समझ रहे हो? समझ रहे हो? समझ रहे हो ना?
ତ ଫ୍ରେଣ୍ଡସ୍, ତ ଆପଣମାନେ ଏବେ ଦେଖିପାରିଲେ ତ ଭିଡ଼ିଓଟା କେମିତି ସ୍ପିଡ଼ ହେଲା। ତ ଏବେ ମୁଁ ଆପଣଙ୍କୁ ଦେଖୁଛି ଭିଡ଼ିଓଟା କେମିତି ସ୍ପିଡ଼ ହେବ, ଠିକ୍ ଅଛି। ସିମ୍ପଲି ଭିଡ଼ିଓ ଉପରେ କ୍ଲିକ୍ କରନ୍ତୁ। ଏଠି ସ୍ପିଡ଼ ଉପରେ କ୍ଲିକ୍ କରିକି ତାପରେ ଏଠି କ'ଣ 1ରେ ଥିଲା, ଏବେ ବର୍ତ୍ତମାନ 0.5 ଆଣନ୍ତୁ, ଠିକ୍ ଅଛି। ତ ତ 0.5 କି ଆସିଲା ପରେ ଦେଖନ୍ତୁ, ଭିଡ଼ିଓଟା କେମିତି ସ୍ଲୋ ସ୍ଲୋ ହେବ। ଦେଖନ୍ତୁ, ଆପଣଙ୍କୁ ମୁଁ ପ୍ଲେ କରିକି ଦେଖାଉଛି। ତ ଫ୍ରେଣ୍ଡସ୍, ଦେଖିପାରିଲେ, ଏଇଭଳି ଆପଣମାନେ ଭିଡ଼ିଓକୁ ସ୍ପିଡ଼ କରିପାରିବେ ବା ଏଠି ସ୍ଲୋ କରିପାରିବେ, ଠିକ୍ ଅଛି। ତ ଫ୍ରେଣ୍ଡସ୍, ତ ଏବେ ଆମେ ଜାଣିବା ତ ଫିଲ୍ଟର ଆପଣମାନେ କେମିତି ଭିଡ଼ିଓରେ ଲଗେଇବା, ଭିଡ଼ିଓ ଯେଉଁ କଲର୍ କେମିତି ଚେଞ୍ଜ କରିବେ। ତ ସିମ୍ପଲି ଭିଡ଼ିଓ ଉପରେ କ୍ଲିକ୍ କରନ୍ତୁ। ଭିଡ଼ିଓ ଉପରେ କ୍ଲିକ୍ କଲା ପରେ ତାପରେ ଏଠି ଆପଣଙ୍କୁ ଗୋଟେ ଅପସନ୍ ମିଳିବ ଫିଲ୍ଟର, ଠିକ୍ ଅଛି। ତ ଏଠି ଫିଲ୍ଟର ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଏମିତି ବହୁତ ସାରା ମିଳିଯିବ। ଏଠି ଆପଣମାନେ ଏମିତି ସିଲେକ୍ଟ କରିଦିଅନ୍ତୁ। ସିଲେକ୍ଟ କରିସାରିଲା ପରେ ତାପରେ ଏଠି 001, 002 ଏଇଭଳି ଆପଣମାନେ ଏମିତି ମିଳିଯିବ ଫିଲ୍ଟର। ଆପଣମାନେ ଏମିତି ଲାଇଟ୍ କମେଇ ପାରିବେ, ବଢ଼େଇ ପାରିବେ, ଠିକ୍ ଅଛି। ଏଇଭଳି ଆପଣମାନେ ଏମିତି ଫିଲ୍ଟର ଚେଞ୍ଜ କରିପାରିବେ, ଠିକ୍ ଅଛି। ତ ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ଏତିକି ଶିଖେଇବି। ତ ବର୍ତ୍ତମାନ 50% ଆପଣଙ୍କୁ ଶିଖେଇଛି, ଆହୁରି 50% ବାକି ଅଛି। ଯଦି ଆପଣମାନଙ୍କୁ ମୁଁ ଭିଡ଼ିଓରେ ଟୋଟାଲ୍ ସବୁ ଶିଖେଇଦେବି, ତାହେଲେ ଭିଡ଼ିଓଟି ବହୁତ ଲଙ୍ଗ୍ ହେଇଯିବ, 1 ଘଣ୍ଟେ ପ୍ଲସ୍ ଏଠି ଭିଡ଼ିଓଟି ହେଇଯିବ। ତ ଯଦି ଆପଣମାନଙ୍କର କିଛି ଡାଉଟ୍ ଥାଏ, ଯଦି ଆପଣମାନେ କିଛି ବୁଝିପାରୁନାହାନ୍ତି, ତାହେଲେ ମୋତେ କମେଣ୍ଟ ବକ୍ସରେ ନିଶ୍ଚିନ୍ତ କମେଣ୍ଟ କରନ୍ତୁ। ମୁଁ ଡେଫିନେଟଲି ଆପଣମାନଙ୍କ ପାଇଁ ଭିଡ଼ିଓ ଅପଲୋଡ଼ କରିବି, ଠିକ୍ ଅଛି। ଯଦି ଆପଣମାନଙ୍କର କିଛି ଡାଉଟ୍ ଥାଏ, ତାହେଲେ ଏଠି ଆପଣମାନେ କମେଣ୍ଟ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ଯଦି ଆପଣମାନେ ଭିଡ଼ିଓଟିକୁ ଟୋଟାଲ୍ ୱାଚ୍ କରିଥିବେ, ତାହେଲେ ଆପଣମାନେ ଜାଣିପାରିଥିବେ ତ କେମିତି କାଇନ୍ ମାଷ୍ଟର ଭିଡ଼ିଓ ଅତି ସହଜରେ ଏଡ଼ିଟିଂ କରାଯାଏ, ଠିକ୍ ଅଛି। ତ ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ବହୁତ ହେଲ୍ପଫୁଲ୍ ହୋଇଥିବ। ଯଦି ଭିଡ଼ିଓଟି ବହୁତ ହେଲ୍ପଫୁଲ୍ ହୋଇଥାଏ, ତେବେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲ୍ ନୂଆ ଆସିଥିଲେ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ନୋଟିଫିକେସନ୍ ସିଲେକ୍ଟ କରନ୍ତୁ। ତ ଏହିଭଳି ୟୁଟ୍ୟୁବ୍ ଟିପ୍ସ ଭିଡ଼ିଓ ମୁଁ ଅପଲୋଡ଼ କରିଥାଏ, ଠିକ୍ ଅଛି। ତ ଆସୁଛି ଫ୍ରେଣ୍ଡସ୍, ପୁଣି ଦେଖା ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।